ମୁଁ ପ୍ରଦୀପ କୁମାର ଭୋଇ, ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର ZP member ଅଛି ଓ ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠର ସଭାପତି ମଧ୍ୟ ଅଛି।
କ'ଣ ଆଜି ଗେଟ୍ରେ ତାଲା ପଡ଼ିଛି, ପିଲାମାନେ ବାହାରେ ବସିଛନ୍ତି, କ'ଣ କାହିଁକି?
ଦୁଃଖର କଥା ଆଜ୍ଞା, ମୁଁ ଆମର ବିଓଙ୍କୁ, ବାରଙ୍ଗ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କହିଥିଲି ସ୍ପେସିଆଲି ଯେ ସାର୍, ମୋ ସ୍କୁଲରେ ଟିଚର ନାହାନ୍ତି, 2 ଜଣ ଶିକ୍ଷକଙ୍କର ଆବଶ୍ୟକତା ଅଛି। କୌଣସି ମତେ ଆପଣ ସ୍କୁଲରୁ ଟିଚର ଯେବେ ଅଲଗା ଜାଗାରେ କୌଣସି ଡେପୁଟେସନ୍ କରିବା ପାଇଁ ପଠାଉଛନ୍ତି କ୍ଲାସ୍ କିମ୍ବା ଟେକନ୍ କ୍ଲାସ୍ କରିବା ପାଇଁ ପଠାଉଛନ୍ତି, ଟିକେ ପଚାରିବେ, ମୋ ସହିତ ପରାମର୍ଶ କରିବେ। ମାନ୍ୟବର ବିଓ କୌଣସି ପରାମର୍ଶ ନ କରି ଜଣେ ଟିଚରଙ୍କୁ, କୈଳାସ ଚନ୍ଦ୍ର ବେଉରାଙ୍କୁ ଅନ୍ୟତ୍ର ସ୍କୁଲକୁ କ୍ଲାସ୍ ଟେକେନ୍ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ଅଞ୍ଚଳ ପାଇଁ ଗୋଟେ ଦୁଃଖର ବିଷୟ। ଏଇଥିପାଇଁ ଦୁଃଖର ବିଷୟ ଯେ ଏଇ ସ୍କୁଲରେ ଛାତ୍ର ଅନୁପାତରେ ଶିକ୍ଷକଙ୍କର ଯେଉଁ ଆବଶ୍ୟକତା ଅଛି, ଆଉ 2 ଜଣ ଶିକ୍ଷକ ଜରୁରୀ ଆବଶ୍ୟକତା ଥିବା ସତ୍ତ୍ୱେ ସେ ତାକୁ ଅଣଦେଖା କରି ଆଉ ଏକ ସ୍କୁଲକୁ ତାଙ୍କର କ'ଣ କରିଛନ୍ତି, ଟେକେନ୍ କ୍ଲାସ୍ କରିବା ପାଇଁ ଗୋଟେ ଅନୁମତି ପତ୍ର ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ। ଏଇଥିପାଇଁ ଅସାମ୍ବିଧାନିକ କହିବି, ବିଓ ପ୍ରାଇଭେଟ୍ ସ୍କୁଲର ହାତ ବାରିଶ ଚାଜି ବିଶିପଦା ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠକୁ ଅଣଦେଖା କରି ଶିକ୍ଷାର ମାନକୁ କମାଇବା ପାଇଁ ଏବଂ ଆଞ୍ଚଳିକ ସ୍ତରରେ, ବ୍ଲକ ସ୍ତରରେ ବିଦ୍ୟାଳୟକୁ ବଦନାମୀ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ବିଓଙ୍କ ବିରୁଦ୍ଧରେ ଆଗାମୀ ଦିନରେ ମୋ ତରଫରୁ ମୁଁ ଆହ୍ୱାନ କରୁଛି, ଆଗାମୀ ଦିନରେ ବାରଙ୍ଗ ବିଓ ଅଫିସକୁ ଆବଶ୍ୟକ ପଡ଼ିଲେ ତାଲା ପକାଇଦେବି ମୋ ତରଫରୁ ସ୍ପେଶାଲି। ଏଇଥିପାଇଁ ଯଦି ସ୍କୁଲର ଦାବି ପୂରଣ ନ କରନ୍ତି ଏବଂ ଯେଉଁ ଅର୍ଡ଼ର ସେ କରିଛନ୍ତି ବିଗତ ଦିନରେ, କୈଳାସ ବେଉରାଙ୍କୁ ଯଦି ଏ ସ୍କୁଲକୁ ପୁଣି ଫେରାଇ ଆଣିବାର ବାଟ ତିଆରି ନ କରନ୍ତି, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଗୋଟେ ତୀବ୍ର ଜନଅସନ୍ତୋଷ ଆମେ ରୂପ ନେବୁ ଏବଂ ତାହା କଟକ ଜିଲ୍ଲାରେ ଦେଖିବ, ସାରା ଦୁନିଆକୁ ଆମେ ଦେଖାଇଦେବୁ। ବିଓ ତାଙ୍କର ମତ ପରିବର୍ତ୍ତନ କରନ୍ତୁ। ଫିଜିକାଲି ଯେଉଁ ପିଲାମାନେ ଏଠି ଖରା ତରାରେ ବସୁଛନ୍ତି, ସକାଳୁ ଆସନ୍ତୁ, ତାଙ୍କର ଭଲ ମନ୍ଦ ବସନ୍ତୁ। ଆଜି ଯଦି ପିଲାଙ୍କର କିଛି କାହାର ଗୋଟେ ଅଘଟଣ ଘଟିଯାଏ, ସେଥିପାଇଁ କିଏ ଦାୟୀ ରହିବ? ଡିଓ ମୋତେ ଫୋନ୍ କରି କହିଲେ ଯେ ପ୍ରଦୀପ ବାବୁ, ଆପଣ ଅଭିଭାବକମାନଙ୍କୁ ବୁଝାସୁଝା କରିକି ତାଙ୍କୁ ଉଠେଇ ଦିଅନ୍ତୁ, ମୁଁ ସେ ଅର୍ଡ଼ରକୁ କ୍ୟାନସଲ୍ କରିବାର ବ୍ୟବସ୍ଥା କରୁଛୁ। ନା, ଆପଣଙ୍କ ଉପରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ। ଆପଣ ଫିଜିକାଲି କୌଣସି ବ୍ଲକ ଅଧିକାରୀଙ୍କୁ ଏଠିକି ପଠାନ୍ତୁ ଏବଂ ମୋ ଅନଶନ କିପରି ଆଗକୁ ନ ବଢ଼ିବ, ଏ ସମସ୍ୟାର କେମିତି ତ୍ୱରିତ ସମାଧାନ ହେବ, ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି, ସେ ଯେଉଁ ରାଜନୈତିକ ଚାପରେ ପଡ଼ି ହେଉ, ଯେକୌଣସି ଚାପରେ ପଡ଼ି ହେଉ, ଯେଉଁ ଭୁଲ ନିଷ୍ପତ୍ତି ନେଉଛନ୍ତି, କଟକ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସେ ତାଙ୍କର ସ୍ୱତନ୍ତ୍ର ମାନବିକତାର ପରିଚୟ ଦିଅନ୍ତୁ ଏବଂ ଯେଉଁ ପିଲାମାନେ ଏଠି ବସିଛନ୍ତି, ସେ ସବୁ ପିଲା ତାଙ୍କର ନିଜ ପିଲା, ଆସି ଏକ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରନ୍ତୁ।
Thank you.